ଉଦ୍ଘାଟନ କରାଯାଉଛି ଏବଂ ନନ୍ଦନକାନନ କେତେ ଉନ୍ନତି ହେବ?
ନନ୍ଦନକାନନଟାକୁ ବିଶ୍ୱସ୍ତରରେ ଆଣିବା ପାଇଁ ପ୍ରଥମେ ଚେଷ୍ଟା କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ପ୍ରଥମେ ଆରମ୍ଭ କଲେ ହରେକୃଷ୍ଣ ମହତାବ, ନନ୍ଦନକାନନ ଜନ୍ମ ଦେଲେ। ଡେଭଲପମେଣ୍ଟ ହେଲା ଜାନକୀ ପଟ୍ଟନାୟକ ସମୟରେ। ଏରିଆ ବଢ଼ିଲା, ବହୁ ପଶୁପକ୍ଷୀ ଆମେ ଆଣିଲୁ, ସିଂହ, ଟାଇଗର। ଟାଇଗର ଆମର ଥିଲେ, ଆହୁରି ଟାଇଗର ଆଣିଥିଲୁ, ଗଣ୍ଡା, ଓଟ ପକ୍ଷୀ ଇତ୍ୟାଦି ଆସିଥିଲେ। ଯାହା ହଉ, ଏ ସରକାର ପଛରେ ଲାଗି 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 ଆମେ ଚୂଳ ଗଡ଼ଟାକୁ ଏଥିରେ ମିଶାଇ ଦେଲୁ। ତାମାନେ 2000 ଏକର ଏଇନା ନନ୍ଦନକାନନରେ ଜମି ପଶିଲା, 172ଟା ପୋଖରୀ ପଶିଲା। ଏଇନା ଲାୟନ୍ ସଫାରି କରିବେ ଏବଂ ଟାଇଗର ସଫାରି କରିବେ, ଏଲିଫେଣ୍ଟ ସଫାରି କରିବେ, ଗଣ୍ଡା ସଫାରି କରିବେ। ଲୋକମାନେ ଲାଇଟ୍ ଲଗେଇବେ, ରାସ୍ତା ତିଆରି ହେବ, ଲୋକମାନେ ଗାଡ଼ିରେ ବସିକି ଦେଖିବେ, ଖୁବ୍ ଭଲ ହେବ। ତେଣୁକରି ଆଜି ରୋପ୍ we inauguration ହେଉଛି। ଆମର ଗୁଡ଼େ ପଶୁପକ୍ଷୀ ଆ ଭିତରେ ଆମେ ଛାଡ଼ିଛୁ, ଗୁଡ଼େ ଆମେ ସଫାରି କଲୁଣି, ଖୁବ୍ ଭଲ ହେବ। ନନ୍ଦନକାନନ ଯେତେ ଡେଭଲପ୍ ହେବ, ଆଉ ଟିକେ ଲାଇଟିଂ କରିବୁ ଆମେ, ଆଉ ଟିକେ ୱାଟର ସପ୍ଲାଇ କରିବୁ ଲୋକମାନଙ୍କର ସୁବିଧା ପାଇଁ, ରାସ୍ତାର ଆଉ ପୁନରୁଦ୍ଧାର ହେବ। ଏସବୁ କାର୍ଯ୍ୟ ହାତକୁ ନିଆଯିବ। ଆଜି କେତେ ଗୁଡ଼ିଏ ରାସ୍ତା ଏବଂ ରୋପ୍ we inauguration ହେବ।
ଯେ ସବୁ ଜିନିଷ କରାଯାଉଛି, କିନ୍ତୁ ପଶୁପକ୍ଷୀଙ୍କର ଯତ୍ନ ଅଭାବରୁ
ହଁ, ନିଆଯାଉଛି। ଗୁଡ଼େ ପଶୁ ମରିଯାଉଛନ୍ତି, ସେ କ'ଣ କି ବହୁ ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, ଗୁଡ଼େ ମରୁଛନ୍ତି, ଗୁଡ଼େ ବଞ୍ଚୁଛନ୍ତି, ଗୁଡ଼େ ନୂଆ ଛାଡ଼ୁଛୁ। ମନୁଷ୍ୟ ପରେ ତ ବୁଢ଼ା ହେଇଗଲେ ମରୁଛନ୍ତି, ବାଘ ବୁଢ଼ା ହେଇ ମରିଯାଉଛନ୍ତି, ଅନ୍ୟ ଜୀବଜନ୍ତୁ ମରିଯାଉଛନ୍ତି।
ଗୋଟେ କଥା ହେଉଛି କି ଯେଉଁ ଗୁଡ଼ାଏ ପଶୁପକ୍ଷୀ ଅଛନ୍ତି, କାହାର ସାଥୀ ନାହାନ୍ତି, କାହାର ପୁଅ ଥିଲେ ଝିଅ, ଝିଅ ନାହାନ୍ତି, ଝିଅ ଥିଲେ ପୁଅ ନାହାନ୍ତି।
ନା, ଆମେ ସବୁ ପ୍ରକାର ରଖୁଛୁ, କପୁଲ ସବୁ ଲାଇନ୍ ନାଇଁ, ଲାୟନ୍ସ କପୁରୁ, ଟାଇଗର କପୁରୁ, ହାତୀ କପୁରୁ ରଖିଛୁ।
ଜିରାଫର ଖୁସି ଯୋଉ ଅଛି ଏକୁଟିଆ।
ଜିରାଫ ତ ମରିଯାଇଛି, ଆଉ ଗୋଟିଏ ଅଛି।
ନାହିଁ, ଆସୁନି।
ହଁ, ଆସିବ ପରା, ଏବେ ଆସିବ, ଆସିବ।
କହିପାରିବା ଓଏଏସ୍ ଲଭ୍ ଷ୍ଟୋରି, ବିନା ଜାକଜମକରେ ଦି ଜଣ ଓଏଏସ୍ ବର୍ତ୍ତମାନ।
ସେ ଭଲ କରିଛନ୍ତି, କଣ୍ଢେଇ ବାହାର ସେ କରିଛନ୍ତି। ଯାହା ହଉ, ସେ ଗୋଟେ କଣ୍ଢେଇ ହେଇଯାଇଛି, ସେ କଣ୍ଢେଇ ଆଣି ହେଇଯାଇଛି। ଯାହା ହଉ, ବିନା ପଇସାରେ ବିନା ଇଏରେ ଗୋଟେ ଆଦର୍ଶ ଦେଖେଇଛନ୍ତି ଦୁଇ ଜଣ ଯାକ, ଭଲ ଓଏଏସ୍ ଭଲ କରିଛନ୍ତି।
ଏବଂ ଆମେ ଯେହେତୁ ଭୋଜି ଭାତ କରିକି ମଦ ମାଂସ ଗୁଡ଼ାକୁ ସେମାନେ ଅନାଥ ଆଶ୍ରମରେ ଖାଇବାକୁ ଦେଇଛନ୍ତି।
ଆଉ ବଢ଼ିଆ କରିଛନ୍ତି। ସେଟା ବୁଦ୍ଧିମାନ ଦୁଇ ଜଣ ଯାକ, ଭଲ ବ୍ରେନ୍ ଦୁଇ ଜଣ ଯେଉଁ ଓଏଏସ୍ ପାଇଛନ୍ତି। ଯାହା ହଉ, ଜଣେ ଗରିବ ଲୋକକୁ ଖାଇବାକୁ ଦେଇ ରାତିରେ ଆନନ୍ଦରେ ଶୋଇବେ, ବହୁତ ବଢ଼ିଆ କରିଛନ୍ତି।
ସୁରବାବୁ, ରାଜ୍ୟ ସରକାର ପ୍ରଥମେ ଆଦିବାସୀମାନଙ୍କୁ କହିଲେ କି ତାଙ୍କ ପଟ୍ଟା ସେମାନେ ଜମି ବାହାର ଲୋକଙ୍କୁ ବିକ୍ରି କରିପାରିବେ। ବର୍ତ୍ତମାନ ମନ୍ତ୍ରୀ କହୁଛନ୍ତି ମୁଁ କିଛି ଜାଣିନି।
ମନ୍ତ୍ରୀ କ'ଣ କହିବେ? କ୍ୟାବିନେଟ୍ ଆପରୁ ବେଦରକାର, ସିଏ କ'ଣ କହିବ? ଏଇଟା ହେବା ଦ୍ୱାରା କେତେ ଆଦିବାସୀ ଉପକୃତ ହେବେ। ଏଇ ଯେଉଁ ଓଡ଼ିଶା ସରକାର ଘର ସ୍କିମ୍ ବନ୍ଧା ପକେଇ ପାରୁନଥିଲେ ଆଦିବାସୀମାନେ, ଦୁନିଆ ଘର ହେଇଯିବ। Welcome, ବଢ଼ିଆ କ୍ୟାବିନେଟ୍ ଡିସିସନ୍, କିନ୍ତୁ ସହର।